କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଆନନ୍ଦପୁର ଉପଖଣ୍ଡ ଦେଓଗାଁର କୁଶଳେଶ୍ୱର ଶୈବ ପୀଠରୁ ଚନ୍ଦ୍ରଶେଖରଙ୍କ ମୂର୍ତ୍ତି ଚୋରି। ଚାନ୍ଦି ରୁପାରେ ନିର୍ମିତ ଏହି ପୁରାତନ ମୂର୍ତ୍ତିର ଓଜନ 10 କେଜିରୁ ଉର୍ଦ୍ଧ୍ୱ ହେବ ବୋଲି ପୂଜା ପଣ୍ଡା କହିଛନ୍ତି। ଆଜି ଭୋର ସମୟରେ ନୀତିକାନ୍ତି କରିବାକୁ ପୁରୋହିତ ଆସିବା ପରେ ଦେଖିବାକୁ ପାଇଥିଲେ ଯେ ଚନ୍ଦ୍ରଶେଖର ମନ୍ଦିରର ଚାବି ଭାଙ୍ଗି ମୂର୍ତ୍ତି କିଏ ନେଇଯାଇଛି। ଖବର ପାଇ ଘସିପୁରା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସବୁ ଦିଗକୁ ନେଇ ତଦନ୍ତ ଜାରି ରଖିଛି। ତେବେ ମନ୍ଦିରର ନୀତିକାନ୍ତି ବନ୍ଦ ରହିଥିବା ମନ୍ଦିରର ପୂଜକ କହିଛନ୍ତି। ଦିନକୁ ଦିନ ମୂର୍ତ୍ତି ଚୋରି ବଢ଼ିବାରେ ଲାଗିଥିବା ବେଳେ ପୋଲିସ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି।
ଆଜି ଗୋଟେ ଦୁଃଖର ବିଷୟ, ଭୋର 4:30 ବେଳେ ଆମେ ମୋର ଭାଇ ଜଣେ ପୂଜା ପଣ୍ଡା ଆସିଥିଲେ ସକାଳୁ ନୀତିକାନ୍ତି କରିବା ପାଇଁ। ଦେଖିଲେ ଆମ କୁଶଳେଶ୍ୱରଙ୍କର ଚଳନ୍ତି ଠାକୁର ଚନ୍ଦ୍ରଶେଖର ବର୍ତ୍ତମାନ ଚୋରି ହୋଇଯାଇଛନ୍ତି। ବହୁ ପୁରାତନ ଠାକୁର, ତା ବର୍ତ୍ତମାନ ଦେଖିବା ବିରଳ। ସେ ଠାକୁର ବର୍ତ୍ତମାନ ନେଇଯାଇଛନ୍ତି। ବର୍ତ୍ତମାନ ଅଦ୍ୟାବଧି ଆମର ନୀତିକାନ୍ତି ବର୍ତ୍ତମାନ ବନ୍ଦ ରହିଛି। ଆମେ ଚାହୁଁଛୁ କିଭଳି ଆମର ପୋଲିସ ଭାଇମାନେ ତାକୁ ସହଯୋଗ କରି କେମିତି ଚୋରି ନ ହେଉ ଆମ ଅଞ୍ଚଳରେ, ଆମ ଗାଁ, ଆମ ଏପଟ ଲୋକମାନେ କେମିତି ଭଲରେ ରୁହନ୍ତୁ, ତାର ଟିକେ ସୁବ୍ୟବସ୍ଥା କଲେ ଆମେ ଟିକେ ଭଲରେ ରହିବୁ।
କେନ୍ଦୁଝରରୁ ଅବିନାଶ ଶତପଥୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।